ଖଣ୍ଟଘର ଟୋଲଗେଟ୍ ଫାଷ୍ଟଟ୍ୟାଗ ଖୁଣ୍ଟରେ ଟ୍ରଲର ବାଜିବାରୁ ମ୍ୟାନେଜରଙ୍କ 10,000 ଟଙ୍କା ଜୋରିମାନା ଦାବି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ଖଣ୍ଟଘର ଟୋଲ ଗେଟ୍ରେ ଆଜି ଦିନ 2ଟା ବେଳେ ଏକ ଟ୍ରଲର ନମ୍ବର OR 04 M 4346 ଲୁହା ପଥର ନେଇ ଯୋଡ଼ାରୁ ପାରାଦୀପ ଯାଉଥିଲା ବେଳେ ପୂର୍ବରୁ ଭାଙ୍ଗିଥିବା ଫାଷ୍ଟଟ୍ୟାଗ ଖୁଣ୍ଟରେ ବାଜିବାରୁ ଖୁଣ୍ଟଟି ଗଳି ପଡ଼ିଥିଲା, ଯଦ୍ୱାରା ଉକ୍ତ ଟ୍ରଲରଟିକୁ ଜବତ କରିବା ସହିତ 10,000 ଟଙ୍କା ଜୋରିମାନା ଦେବାକୁ ଟୋଲଗେଟ୍ ମ୍ୟାନେଜର ଦାବି କରିଥିଲେ। ମାତ୍ର ଟ୍ରଲର ଡ୍ରାଇଭର 3000 ଟଙ୍କା ଦେବାକୁ କହିଥିଲେ ମଧ୍ୟ ତା କଥାକୁ ନ ମାନି ଗାଡ଼ିର ସମସ୍ତ କାଗଜପତ୍ର ନେଇଯାଇଛନ୍ତି ଟୋଲଗେଟ୍ ମ୍ୟାନେଜର। ରାତି 9ଟା ସୁଦ୍ଧା ଟ୍ରଲରକୁ କାଗଜପତ୍ର ନ ଦେଇ ଅଟକାଇ ରଖାଯାଇଛି। ପୂର୍ବରୁ ରାଧେଶ୍ୟାମ ବସ୍ ଉକ୍ତ ଫାଷ୍ଟଟ୍ୟାଗ ଖୁଣ୍ଟକୁ ଭାଙ୍ଗିଥିବା ବେଳେ ବସ୍ଠାରୁ ମଧ୍ୟ 4000 ଟଙ୍କା ଜୋରିମାନା ଆଦାୟ ହୋଇଥିଲା। ସେହିପରି ଏହି ଖୁଣ୍ଟକୁ ଏକ ସରକାରୀ ବସ୍ ଓ ତିନିଟି ଟ୍ରକ୍ ମଧ୍ୟ ଭାଙ୍ଗିଥିବା ଦର୍ଶାଇ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହେଲାଣି। ଅଥଚ ମରାମତି କରାନଯାଇ ଜୋରିମାନା ଆଦାୟ କରି ଅର୍ଥ ଆତ୍ମସାତ କରାଯାଉଥିବା ଅଭିଯୋଗ ହେଉଛି। ବାରମ୍ବାର ବିବାଦ ଭିତରେ ଗତି କରୁଥିବା ଢେଙ୍କିକୋଟ ନିକଟସ୍ଥ ଖଣ୍ଟଘର ଟୋଲ ଗେଟ୍ କର୍ତ୍ତୃପକ୍ଷଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଏନ୍ଏଚ୍ ନେଉନଥିବାରୁ ଏଥିରେ ବାରମ୍ବାର ବିଭିନ୍ନ ଘଟଣାକୁ ନେଇ ବିବାଦ ଦେଖାଦେଇଛି। ବାରମ୍ବାର ବିଭିନ୍ନ ଘଟଣାରେ ଚର୍ଚ୍ଚିତ ଖଣ୍ଟଘର ଟୋଲଗେଟ୍ ପ୍ରତି ଏନ୍ଏଚ୍ଏଆଇ କୌଣସି ପଦକ୍ଷେପ ନେଉନଥିବାରୁ ଏଥିରେ ଏନ୍ଏଚ୍ଏଆଇର ହାତ ଥିବା ଜନସାଧାରଣ ସନ୍ଦେହ କଲେଣି। କେବେ ସୁଧୁରିବ ଖଣ୍ଟଘର ବିବାଦୀୟ ଟୋଲଗେଟ୍ର ଅବସ୍ଥା? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
Sir, गाड़ी थोड़ा टोल में लग गया। अब ये लोग टोल वाले हमारे से 10,000 रुपया मांग रहे हैं और हमारे पास पैसा नहीं है। हम 10,000 रुपया कहाँ से देंगे? और जो भी हमारे पास है, 2,000 या कितना भी हम दे रहे हैं, तो ये लोग मानते नहीं। हमारी गाड़ी का फाइल लेकर के ऑफिस में रख दिया है। हमारा यहाँ 12 घंटे से गाड़ी खड़ा करके रख दिया है। इनका हल्का सा नुकसान हुआ है, लेकिन हम ठीक कराने के लिए भी बोलते हैं, लेकिन वो लोग मानता नहीं। उनका उधर ऑफिसर बोलता है, 10,000 रुपया दोगे तो तब जा करके तुम्हारा। अभी हमारे को यहाँ हो गया 4-5 घंटा।
4-5 घंटा खड़ा हो गया है।
अभी पूरा नाइट खड़ा करना पड़ेगा। सुबह फिर जो भी होगा डिसीजन।
तो टोल वाला क्या बोल रहा है?
टोल वाला बोला, 10,000 रुपया दो तब गाड़ी छोड़ेंगे, नहीं है तो नहीं छोड़ेंगे। तो हम तो यही है भी चल मुसाफिर आदमी है कि चल भी जो लेना है 100, 200, 400, 500, 1000 लेना है, ले करके हमारा गाड़ी छोड़ दो। पर वो लोग बोलता है हमारे से 10,000 रुपया दो। 10,000 रुपया हम कहाँ से देंगे?
8,000 तो हमारी सैलरी है।
8,000 रुपया हमारी सैलरी। बोला, मैं यहाँ का मैनेजर हूँ, कागज दो हमारे को, 10,000 रुपये से तुम्हारे से फैसला होगा, नहीं तो ज़्यादा भी लग सकता है। हमारे पास खाने के लिए पैसा नहीं है, 10,000 इसको कहाँ से देगा? मालिक से बात करेंगे, वो देगा देगा, नहीं देगा तो फिर गाड़ी खड़ी कर। इसने तो कर 2,000 रुपया हम दे रहे हैं।